ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Arimika. ତ ଆମେ ଆସିଛୁ ହୋଟେଲରେ ହିଁ ବ୍ରେକଫାଷ୍ଟ କରିବାକୁ। ଆପଣଙ୍କୁ ଆଉ ଗୋଟେ ହୋଟେଲରେ ଦେଖେଇଥିଲି ଏମିତି ବ୍ରେକଫାଷ୍ଟ ଥାଏ, ତ ଏଇଠି ବି ବ୍ରେକଫାଷ୍ଟ ଅଛି। ଏଇଟା ହେଲା ହୋଟେଲ ନମ୍ବର 2, ଡେ ନମ୍ବର 3। ଚାଲିଲୁ ଆମେ ଏଇଠୁ ବାହାରିବୁ ଏବେ ବ୍ରେକଫାଷ୍ଟ କରିକି। What do you want? Look, cherry pie. You want a cherry pie or apple pie or a cinnamon pie? What do you want?
Cherry pie.
It's a cherry pie. And there is apple pie. Do you want apple pie? Do you want apple pie? ଆଉ ଏଠି ଫ୍ରୁଟ୍ସ, ଏଠି ସିରିୟଲ୍ସ, ଆଉ ଏଠି ୱେଫଲ୍ ବନେଇବାକୁ ଦେଇଛି। ଲିଓ ବାବୁ ଆମର ଖାଉଛନ୍ତି, ତା ବାପା ଆଣିକି ଆସିଲେ ବ୍ରେଡ୍ ଆଣ୍ଡ ବଟର୍। ଆମର ବ୍ରେକଫାଷ୍ଟ ସରିଲା ଆଉ ଆମେମାନେ ବାହାରିଲୁ। କୋଉ ଜାଗା ଦୀପ? ରଫ୍ ସ୍ପ୍ରିଙ୍ଗ।
Wyoming.
ୱିଓମିଂ। ହେଲା ଭରିଅ।
You toward I-80 West.
କେମିତିଆ ଗାଁ ଦେଖନ୍ତୁ, ନିପଟ ଗାଁ। ଏଠି ଆମେ ତେଲ ପକେଇବାକୁ ଆସିଛୁ, ଖାଲି ଗୋଟେ ଛୋଟିଆ ଟାଙ୍କି, ଆଉ ନହେଲେ କିଛି ନାହିଁ।
Keep right.
ରିମୋଟ ପୁରା ଏ ଖାଲି ଖେତ ଖେତ ଚଢ଼େଇ ଗୁଡ଼ା ଏମିତି ପଟି କରିଦେଇଛନ୍ତି ଇଏରେ ଯେ କାଚରେ, ଆଉ ଭିଡ଼ିଓ ବି କରିହେଉନି ଭଲ। ଏଠି ଗାଁ ଗୁଡ଼ା ଦେଖିକି ମଜା ଲାଗୁଛି, ଭାବିଲି ନ ବାହାରିଲେ ହବନି, ଭଲ ଭିଡ଼ିଓ କରିହବନି। ଦେଖେଇଦବା ଆପଣଙ୍କୁ, ପେଟ୍ରୋଲ ପମ୍ପ ଟିକେ ଦେଖାନ୍ତୁ। ଏମିତିଆ ସିନ୍ ହୁଏତ ଆପଣମାନେ ମୁଭିରେ ଦେଖିଥିବେ ୟୁଏସ୍ର। ଗାଡ଼ି ଦେଖନ୍ତୁ କେମିତିଆ ଭାଙ୍ଗିକି କ'ଣ ହେଇଛି। ପେଟ୍ରୋଲ ପମ୍ପ କେମିତିଆ ତାର ଗାଡ଼ି ସେଟେ ଯାଉଛି, ମୋତେ ହାଇ କରିକି ଯାଉଛି। ଦେଲ ପଇସା ଦେଇକି ଆସିଲ।
ନା, ଆଗ ପମ୍ପ କରିବାର ଅଛି, ବଟ୍ ଏଇଟା କରିବାର ଅଛି, ତାପରେ ପେ କରିବାର ଅଛି।
Look, look, look this side. କ'ଣ କିଛି ବୁଝିପାରୁନ? କେମିତି ପେ କରିବ? ହଁ।
ଷ୍ଟାର୍ଟ ହବ, ମୁଁ ବୁଝିପାରୁନି।
ତ ପଚାର, କୁହ, we are new to this place.
Okay.
ବାହାରୁନି। ଏଇଟା ହେଲା ପୁରା ଗାଁ। ମାନେ ମୋ ଲାଇଫରେ ମୁଁ ୟୁଏସ୍ରେ ଏମିତିଆ ପେଟ୍ରୋଲ ପମ୍ପ ଦେଖିନି। ମାନେ 5-10 ମିନିଟ୍ ଆମକୁ ଅନ୍ କରିବାକୁ ଲାଗିଲା, ତା ଦେହରେ ଢକ୍ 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 ହେଇକିରି ପଡ଼ୁଛି ପେଟ୍ରୋଲ। ଏଇଠି ଦେଖନ୍ତୁ, ଆପଣମାନେ ୟୁଏସ୍ର ମାନେ ପ୍ରପର୍ ଗାଁ ଦେଖିନଥିବେ ନା, ଏଇଟା ପୁରା ପ୍ରପର୍ ୟୁଏସ୍ର ଗାଁ। ମୁଁ ଆପଣଙ୍କୁ ଦେଖେଇଦେବି କେମିତି ଚାଷବାସ ହେଉଛି ଏଠି ସବୁ। ପୁରା ମାନେ ଅଲଗା ଜାଗାରେ ଟିକେ ମଡ଼ର୍ଣ୍ଣ ମେଥଡ଼ରେ ଟେକ୍ନୋଲୋଜିରେ ଚାଷବାସ ହୁଏ, ଏଇଠି ପୁରା ମାନେ ସେମିତି ଯେଉଁ ଟ୍ରାକ୍ଟର ଚଲେଇକି ଚାଷ କରନ୍ତିନି, ପୁରା ସେମିତି ଚାଲିଛି। ଚାରିଆଡ଼େ ସେମାନେ ଧାନ ଆମର ଯେମିତି ଗଦେଇକି ରଖିଦିଅନ୍ତି ଗୋଟେ ସାଇଡ଼୍ରେ, ଯେମିତି ମାନେ ଇଏ ବେଙ୍ଗଳା, ମୁଁ ବି ସେ ୱାର୍ଡ଼ ଗୁଡ଼ା ଭଲସେ ଜାଣିନି, ଓଡ଼ିଆ ୱାର୍ଡ଼ ଗୁଡ଼ା। ତ କାଟିଲା ପରେ ଯେମିତି ଗଦେଇକି ରଖିଦିଅନ୍ତି, ଏଠି ସେମିତି ଗୋଲ ଗୋଲ କରିକି କାଟିଲା ପରେ ଧାନ ଗୁଡ଼ା, ମାନେ ଷ୍ଟ୍ର ଗୁଡ଼ା, ଯେଉଁ କୁଟା କୁହନ୍ତି, ସେଗୁଡ଼ା କ'ଣ କରିଛନ୍ତି, ଗୋଲ ଗୋଲ ରୋଲ୍ କରିକି ରଖିଦେଇଛନ୍ତି। ତ ଏଇଠି ଚାଲନ୍ତୁ ଦେଖିବା ଭଲକିରି। ଏଇ ଦେଖନ୍ତୁ, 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 ଏଇଠି ଦେଖନ୍ତୁ ଟ୍ରାକ୍ଟର କେମିତି ଥୁଆ ହେଇଛି। ମାନେ ଆପଣଙ୍କୁ ନା ଏଇଠି ଏତେ ହାଇଫାଇ ଟ୍ରାକ୍ଟର ଅନ୍ୟ ଜାଗାରେ ସବୁ ଦେଖାଯିବ ନା, ଏମିତି ଦେଖାଯିବନି। ଯେମିତି ପୁରୁଣା ହେଇକି ପୁରା ଏମିତି ଭାଙ୍ଗିଗଲା ଭଳିଆ ଦେଖାହେଉଛି, ସେମିତି ଦେଖାଯିବନି। ଆଉ ସେଇଠି ଦେଖନ୍ତୁ ଧାନ ସେମାନେ କେମିତି ରୋଲ୍ କରିକି ଥୋଇଛନ୍ତି। ଏଇ ଯେଉଁ ଦେଖାହେଉଛି ଆପଣଙ୍କୁ ରୋଲ୍ ରୋଲ୍ ହେଇଛି, ଏଗୁଡ଼ା ସବୁ ଧାନ ନୁହଁ, ମାନେ ସେଇ ଯେଉଁ କୁଟାଟା ଯେଉଁଥିରେ ଛପର ଫପର କରନ୍ତି, ଯେମିତି ଗୋଲ କରିକି ଥୁଅନ୍ତି, ସେମିତି ରଖିଛନ୍ତି। ଆଉ ଗାଈ ଛେଳି ଚାରିଆଡ଼େ। ମୁଁ ଏଇଠି ଆପଣଙ୍କୁ ଏବେ ଦେଖେଇ ପାରୁନି, କିନ୍ତୁ ଆମେ ଆସିଲା ବେଳେ ନା ରାସ୍ତା ସାରା ଗାଈ ଛେଳି ଏମିତି ସବୁ ଥିଲା। ଆଉ ସେଇ ଯେଉଁ ପାଇପ୍ଟା ଦେଖୁଛନ୍ତି ନା, ଲମ୍ବା ପାଇପ୍ଟା, ସେଇଟା ଟ୍ରାକ୍ଟର ଟାଣି ଟାଣି ନିଏ ଆଉ ପାଣି ପଡ଼ି ପଡ଼ିଯାଏ। ମାନେ ତାଙ୍କୁ ପାଣି ପାଇଁ ପାଇପ୍ ଫାଇପ୍ ଲଗେଇବାକୁ ପଡ଼େନି, ଏଇଟା ହିଁ ପାଇପ୍।
ପୁରା ଡ୍ରିପ୍ ହେଇ ହେଇ ପାଣି ଯିବ। ଯେଉଁ ମାନେ ଚାଷ ପାଇଁ ବେଶୀ ପାଣି ଦରକାର, ସେଗୁଡ଼ା ସେମାନେ ୟୁଜ୍ କରନ୍ତି। ଆଉ ଏଇଠି ଗୋଟେ ଟ୍ରକ୍ ରଖିଛନ୍ତି। ଅରବିନ୍ଦ, ହ୍ୟାଲୋ କରିଦିଅ।
ଚାଲ, ପାଣି ନବୁ?
ହୁଁ।
ପାଣି ନବୁ?
ନାଇଁ, ଥାଉ। ଏଇଠି ବିକ୍ରି ହେଉଛି କି? ଅଛି ଦୋକାନ କେମିତିଆ ଭିତରେ?
ଭଲ।
ଭଲ, ହଉ, ନେଇ ଆସ ଗୋଟେ।
ପାଣି।
ନା, ଥାଉ, ଗୋଟେ ତ ଫୁଲ୍ ଅଛି, ଥାଉ ଥାଉ ଥାଉ, ୟୁଜ୍ ହଉନି, ଖାଲି ଗଦା ହେଉଛି। ଏଇଠି ଆପଣଙ୍କୁ ପାଖରେ ଦେଖେଇ ଦେଉଛି, ଦେଖନ୍ତୁ କୁଟା ଗୁଡ଼ା କେମିତି ରୋଲ୍ କରିକି ରଖିଛନ୍ତି। ଆମର ଏମିତି ଗୋଲ କରନ୍ତିନି, ଆମର ଗଦେଇ ଦିଅନ୍ତି ଉପରେ ଉପରେ, ମାନେ ପୁରା ଗୋଲ ରାଉଣ୍ଡ ରାଉଣ୍ଡ। ମେସିନ୍ ଲଗେଇକି କରୁଛନ୍ତି ବୋଧେ। ଆଉ ଏଇଟା ରହିଗଲା ଆଉ ପେଟ୍ରୋଲ ପମ୍ପ। ଆମେ ତ ଏମିତି ହଜାର ହଜାର କିଲୋମିଟର ଧରିକି ଚାଷ ଜମି କେବେ ବି ଆମେରିକାରେ ଦେଖିନଥିଲୁ। ସବୁବେଳେ ଆମ ମନରେ ଗୋଟେ କ୍ୱେଶ୍ଚିନ୍ ଆସୁଥିଲା କି ଏତେ ପନିପରିବା, ଏତେ ମାନେ ୟାଙ୍କର କ୍ରପ୍ସ, ଏତେ ଖାଇବା ଜିନିଷ ଆସୁଛି କେଉଁଠୁ, ମାନେ ପ୍ରଡ୍ୟୁସ୍ କେଉଁଠି ହେଉଛି? ସବୁବେଳେ ମନରେ ଏଇ କ୍ୱେଶ୍ଚିନ୍ କି ଆମେରିକାରେ କ'ଣ ଚାଷବାସ କେଉଁଠି ହେଉଛି, ଏତେ ଏମାନଙ୍କର ଫୁଡ଼୍ ଷ୍ଟାଣ୍ଡାର୍ଡ଼ ଅଛି, ଇଏ ଅଛି, ଅର୍ଗାନିକ୍ ଚାଷ, ଏମିତି ସେମିତି ବହୁତ ଏମାନଙ୍କର food grade, food quality maintain ହୁଏ। ତ ସବୁବେଳେ ମନରେ କ୍ୱେଶ୍ଚିନ୍ ଆସେ କି ଏଗୁଡ଼ା ସବୁ ଆସୁଛି କେଉଁଠି? ତ ଏବେ ଏତେ ଚାଷ ଜମି ଦେଖିଲା ପରେ, ଏତେ ଚାଷ ଜମି, ଏତେ ଆନିମଲ୍ସ, ଏଠି ଦେଖନ୍ତୁ ଗାଈ, ମେଣ୍ଢା, ଛେଳି ସବୁ ମାନେ ଓପନଲି ବୁଲୁଛନ୍ତି, ତାଙ୍କୁ କେଜ୍ ଫ୍ରି, ଯେଉଁ ସବୁ ଫୁଡ଼୍ ଗ୍ରେଡ଼୍ ମେଣ୍ଟେନ୍ ହୁଏ। ମୁଁ କହିଛି ନା, ଗୋଟେ ଆମେ ମଲ୍କୁ ଗଲେ ଆମେରିକାରେ ଆମକୁ 30 ଟାଇପ୍ର କ୍ଷୀର ମିଳିବ, କେମିତି ମାନେ ଫାର୍ମ ରେଜ୍ଡ ଗାଈ କି ଅର୍ଗାନିକ୍ କ୍ଷୀର, ଏମିତି ମାନେ ବିଭିନ୍ନ ପ୍ରକାରର କ୍ଷୀର ମିଳେ। ଆଉ ବିଭିନ୍ନ ପ୍ରକାରର ଚିକେନ୍ ମିଳେ, ବିଭିନ୍ନ ପ୍ରକାରର ଅଣ୍ଡା ମିଳେ, ବିଭିନ୍ନ ପ୍ରକାରର ମିଟ୍ ପ୍ରଡ଼କ୍ଟ ଆଉ ବିଭିନ୍ନ ପ୍ରକାରର ମାନେ ବିଭିନ୍ନ କ୍ୱାଲିଟିର ସବୁ ଜିନିଷ ମିଳେ। ତ ମନରେ ସବୁବେଳେ ସେଇ କ୍ୱେଶ୍ଚିନ୍ଟା ଆସେ କି ଆରେ, ଏତେ କ୍ୱାଲିଟି ଆସୁଛି କେମିତି? ତ ଏଇଠି ଆପଣ ଦେଖିକି ତ ଜାଣିପାରୁଥିବେ, ଏତେ ବଡ଼ ବଡ଼ ଚାଷ ଜମି ଅଛି, ତ ମାନେ ଏକର୍ସ ଏକର୍ସର, ହଜାର ହଜାର, ଲକ୍ଷ ଲକ୍ଷ ଏକର୍ସର ଚାଷ ଜମି, ତ ନିଶ୍ଚିନ୍ତ ମାନେ ତାଙ୍କର ସେତିକି ଭେରାଇଟିର ଜିନିଷ ପ୍ରଡ୍ୟୁସ୍ ହେଉଥିବ, ସେତିକି ଭେରାଇଟିର ଆନିମାଲ୍ ପ୍ରଡ଼କ୍ଟ ବି ପ୍ରଡ୍ୟୁସ୍ ହେଉଥିବ। ଆଉ ଏଇଠି ଯେଉଁଟା ଦେଖୁଛନ୍ତି, ଦେଖନ୍ତୁ ପୁରା କେତେ ବଡ଼ ଜମିରେ ସେମାନେ ପାଣି ଦେବାକୁ କେମିତି ଡ୍ରିପର୍ ସବୁ ରଖିଛନ୍ତି। ଏଇଠୁ ଆପଣଙ୍କୁ ଆଇଡ଼ିଆ ଆସିଯାଉଥିବ ଆମେରିକାରେ କେମିତି କ'ଣ ଚାଷ ହୁଏ। ସବୁ ଆଡ଼ଭାନ୍ସ ଟେକ୍ନୋଲୋଜି ୟୁଜ୍ କରନ୍ତି, ଆଡ଼ଭାନ୍ସ ଟ୍ରାକ୍ଟର, ଇଏ ସିଏ ସବୁ ଆଡ଼ଭାନ୍ସ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି, ଗାଡ଼ି ୟୁଜ୍ କରନ୍ତି। ତ ସେଇ ଅନୁସାରେ ତାଙ୍କର ଇଲ୍ଡଟା ବି, ତାଙ୍କର ଚାଷଟା ବହୁତ ବଢ଼ିଆ ହୁଏ। ଫୁଡ଼୍ ପ୍ରଡ଼କ୍ଟର କେବେ କମି ନାହିଁ। ସେଥିପାଇଁ ଆମେରିକା ପଶିଲା ବେଳକୁ ହିଁ ଆମକୁ ଏୟାରପୋର୍ଟରେ କହିଦିଅନ୍ତି କି ଆମେରିକାରେ ଖାଇବା ପତ୍ରର କମି ନାହିଁ, ତୁମେ କେଉଁଠୁ ବି ଲେମ୍ବୁଟେ ବି ଆଣିଲେ ମାନେ ସେଇଟା ଆମେରିକାରେ ଛଡ଼େଇ ନେଇକି ଯାଆନ୍ତି ଏୟାରପୋର୍ଟରେ। ବେଳେବେଳେ ପୁଲିସ କେସ୍ ବି ହେଇଯାଏ ଲେମ୍ବୁ ଫେମ୍ବୁ ଆଣିଲେ କି କିଛି ବି ଅଲଗା ମାନେ ଇଏର କଣ୍ଟ୍ରିର କିଛି ବି ଆମେ ପ୍ରଡ଼କ୍ଟ ଆଣିକି ଆସୁଛନ୍ତି, ସିଡ଼୍ସ ଆଣୁଛୁ କିମ୍ବା ଚାଷବାସର କିଛି ବି ଜିନିଷ ଆଣିକି ଆସୁଛୁ, ସେଗୁଡ଼ା ଆଲାଉଡ଼ ନୁହଁ। କାହିଁକିନା ସେଇଟା ଏଇଠି ଗୋଟେ ୱିଡ଼୍ ହେଇପାରେ। ମାନେ ୱିଡ଼୍ ମାନେ ଆପଣ ବୁଝୁଛନ୍ତି, ଅନାବନା ଗଛ, ଯେଉଁଟାକି ତାଙ୍କର ଯେଉଁଟା ନେଟିଭ୍ ସ୍ପେସେସ୍ ତାକୁ ଡୋମିନେଟ୍ କରିପାରେ। ସେଥିପାଇଁ କିଛି ଆଲାଉ କରନ୍ତିନି। ଆଉ ତାଙ୍କର ସ୍ପେଶାଲ୍ କ୍ୱାଲିଟିର ଥାଏ। ମାନେ ଇଭେନ୍ ଏଇଟା ବି ଅଛି, ଆପଣ ଗୋଟେ ଷ୍ଟେଟ୍ର ମାଟି ବି ଆଉ ଗୋଟେ ଷ୍ଟେଟ୍କୁ ନେଇକି ଯାଇପାରିବେନି। ଅରବିନ୍ଦ ଆପଣଙ୍କୁ କିଛି କହିବାକୁ ଚାହୁଁଛନ୍ତି, କୁହ ଅରବିନ୍ଦ।
ଆରେ, ଦୂର ଦୂର ଯାଏଁକେ ତ ଏଇଠି କୋଉଠି ଘର ବି ଦେଖାଯାଉନି। ଆଉ ଖାଇବା ତ ଭୁଲି ଯାଉ, ଏଇଠି କିଛି ଖାଇବାକୁ ନଥିବ ଦୂର ଦୂର ଯାଏଁକେ। ଆଉ ଗ୍ୟାସ୍ ଷ୍ଟେସନ ମତେ ଲାଗୁଛି ଭଲ ହେଲା, ଆମେ ତେଲ ପକେଇ ଦେଇଛୁ ଏଇନା, ଆଉ ପଳେଇବ।
କିନ୍ତୁ ଏ ତେଲ ବି ଜଲ୍ଦି ସରିଯାଉଛି।
ହଁ।
ଲେଟ୍।
ଦେଖିବା, ମାନେ ନେକ୍ସଟ ଗ୍ୟାସ୍ ଷ୍ଟେସନ ଜଲ୍ଦି ଦେଖାଯାଉ, ସେଇଟା ହିଁ ମୋର ଗୋଟେ ଆଶା। ଆଉ 100 ମାଇଲ ପରେ ଦେଖାଯାଉ, ନହେଲେ ନାହିଁ ପୁଣି ଆମେ ଟିକେ ହଇରାଣ ହେବାର ଚାନ୍ସ ଅଛି।
ଆପଣଙ୍କ ପାଇଁ ଆଜି ବଢ଼ିଆ ଭିଡ଼ିଓଟେ ହେଇଥାନ୍ତା, କିନ୍ତୁ ମୋ ଗ୍ଲାସଟା ପୁରା ନଷ୍ଟ କରିଦେଇଛନ୍ତି ଚଢ଼େଇ ମାନେ। ତଥାପି ଆପଣ ଦେଖି ଆଇଡ଼ିଆ ତ ମିଳୁଥିବ ନା ଆପଣଙ୍କୁ କେମିତିଆ ରାସ୍ତାରେ ଆମେ ଚାଲିଛୁ। ଆଉ ଏଇଟା ଖାଲି ଆପଣ ଏତିକି ଦେଖୁନାହାନ୍ତି, ଏମିତିଆ ହଜାର ହଜାର କିଲୋମିଟର, ମାନେ ଅଲମୋଷ୍ଟ ଆମେ 1500 କିଲୋମିଟର ଏମିତି ହିଁ ଚାଲିବୁ। ଆସିଲୁଣୁ ଅଲରେଡ଼ି 1000 କିଲୋମିଟର ଏଇଆ ଦେଖି ଦେଖିକି, ଆଗକୁ ଆହୁରି 500-600 କିଲୋମିଟର କି ବେଶୀ ନା, 2000 ଅଲମୋଷ୍ଟ କିଲୋମିଟର ଏମିତିଆ ହିଁ।
ଷ୍ଟାର୍ଟିଂରେ ଯାଇକି ହଁ, 2000 କିଲୋମିଟର ଏମିତିଆ। ଏଇନା ପୁଣି ଯିବା ନା ସେ ଡେଜର୍ଟ, ମାଉଣ୍ଟେନ୍ ସବୁଆଡ଼ୁ ଯିବା।
ଏବେ ଡେଜର୍ଟ ନାଇଁ, ଡେଜର୍ଟ ଯିବା।
ତାପରେ ଆସିବ ୱିଓମିଂ, ପୁରା ମାଉଣ୍ଟେନ୍ ଇଏ ସବୁ ଆସିବ। ତାପରେ ଆସିବ ନେଭାଡା, ପୁରା ଡେଜର୍ଟ। ସବୁ ଜିନିଷର ମଜା ଆଉ ମାନେ ଫାଷ୍ଟ ଜଙ୍ଗଲ, ତାପରେ ଗ୍ରାସଲ୍ୟାଣ୍ଡ।
ଫାର୍ଷ୍ଟ ହେଲା ଇଲିନୟ ଜଙ୍ଗଲ।
ହଁ, ମାନେ
ଜଙ୍ଗଲ ନୁହଁ, ଚଳିବ, ସେଟା ସିଟି ଥିଲା।
ଇଏ। ତାପରେ ଗାଁ, ତାପରେ ଏଇଟା କଣ ଆବାଣ୍ଡେଣ୍ଟ କଣ ଜଣା ପଡୁନି, ଗ୍ରାସଲ୍ୟାଣ୍ଡ।
ଗ୍ରାସଲ୍ୟାଣ୍ଡ।
ତାପରେ ଆସିବ ପାହାଡ଼ ଆସିବ, ପୁରା ଫରେଷ୍ଟ ଆସିବ ୱିଓମିଂ। ତାପରେ ଆସିବ ଆମର ନେଭାଡା ତ ଫେମସ୍ ପୁରା ଡେଜର୍ଟ।
ତାପରେ କ୍ୟାଲିଫୋର୍ନିଆ ଆଉ।
ଆସିକି ପହଞ୍ଚିଗଲୁ ଆମର ରେଷ୍ଟ ଏରିଆ ନମ୍ବର 2 ନା? ରେଷ୍ଟ ଏରିଆ ନମ୍ବର 2। ଦେଖନ୍ତୁ, କ'ଣ ଦେଖେଇବି, କ'ଣ ଅଛି ମୋ ପଛରେ ଦେଖନ୍ତୁ। ଆଖି ପାଇବନି ଏପଟେ, ଆଖି ପାଇବନି ଏପଟେ, ଆଖି ପାଇବନି। ଦୂର ଦୂର ଯାଇକି ନେଟୱାର୍କ ନାହିଁ, ପେଟ୍ରୋଲ ଟ୍ୟାଙ୍କ ନାହିଁ, ଖାଇବାକୁ କିଛି ନାହିଁ। ମଜା ଗୋଟେ ଅଲଗା ପ୍ରକାର, ଗୋଟେ ଅଲଗା ଦୁନିଆକୁ, ମାର୍ସକୁ ପଳେଇ ଆସିଛୁ ଆମେ। ନାଇଁ, କିଛି କହିବାକୁ ଚାହୁଁଛ ଅରବିନ୍ଦ? ଅରବିନ୍ଦ କିଛି କହିବେନି, ସ୍ପିଚଲେସ୍। ଖାଲି ଡରିକି ଥରୁଛନ୍ତି, ଯଦି ଗାଡ଼ିରେ ପେଟ୍ରୋଲ ସରିଲା ଆଉ ପାଖରେ ପେଟ୍ରୋଲ ପମ୍ପ ନ ରହିଲା କ'ଣ କରିବି? ମାନେ ମୋର ଆଜି ଦିଲ ତମନ୍ନା ପୁରା ହେଇଛି। ବଢ଼ିଆ ଜିନିଷ ଦେଖି ଆସ, ଦେଖି ଆସ। ଲିଓ, ଏଇଠିକି କମ୍ here. ହେଇ ନେ, ହେଇ ନେ, candy, candy, come, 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 candy ଦେଖି ଆସ। Where is the candy, Leo? ମୁଁ ଯାହା ଚାହୁଁଥିଲି ମୋତେ ପହଲି ବାର ମିଳିଛି। ଗୋଟେ ବି କ୍ୟାଣ୍ଡି ନାହିଁ, ଆଉ ଭିତରେ ଜିନିଷ ହିଁ ନାହିଁ। Nothing, nothing inside. ଚାଲ। ଲିଓ ମୁଣ୍ଡ ଖରାପ ହେଇଗଲାଣି। ଏଇଟା ଦେଖିଥିଲା ନା, ଆଉ କୋଉଠି ଭରସା କରିବନି ସେ। ଏମିତି ଗୋଟେ ଦରକାର ଥିଲା ଲିଓକୁ ନା। କି ପବନ! ଏଇ ସୁଲ ସୁଲ। ପାର୍କ ଦେଖି, ଏଠି କାଉ ବି ଅଛନ୍ତି ସ୍ୱତନ୍ତ୍ର। ସେ ଲୋକ କୁଆଡ଼େ ଯାଉଛନ୍ତି, ଲିଓ ଚାଲିଛି ତାଙ୍କ ପଛରେ। ମାନେ ଆମେ ଯେଉଁ ରାସ୍ତାରେ ଚାଲିଛୁ ମିଶିଗାନ ଟୁ କ୍ୟାଲିଫୋର୍ନିଆ, ଗୋଟେ ମାନେ ଫୁଲ୍ ଅଫ୍ ମିକ୍ସଡ ଏକ୍ସପିରିଏନ୍ସ। ଗୋଟେ 500 କିଲୋମିଟର, 200 କିଲୋମିଟର ଥରେ ଗୋଟେ ଟାଉନ୍ ଆସୁଛି। ଏଇଠି ଆପଣ ଗୋଟେ ଟାଉନ୍ ଦେଖିପାରୁଥିବେ, ଏମିତି ସିଟି ଆସୁଛି। କିନ୍ତୁ ଯେତେ ଛୋଟ ମୋଟ ସିଟି କାହିଁ ନ ହଉ, ଯେତେ ପାହାଡ଼ ଉପରେ ଗୋଟେ ଘର କାହିଁକି ନଥାଉ, କିନ୍ତୁ ସେଠି ଇଲେକ୍ଟ୍ରିସିଟି ଯାଇଛି, ରାସ୍ତା ଅଛି, ଭଲ ରାସ୍ତା ଅଛି। ଆଉ ହିଟିଂ ପାଇଁ ତ ଆପଣ ଜାଣନ୍ତି, ଇଲେକ୍ଟ୍ରିସିଟି ଆମେରିକାରେ ସବୁ ଜାଗାରେ ହିଟିଂ ପାଇଁ ନିଶ୍ଚିନ୍ତ ଦରକାର, ନହେଲେ ଶୀତ ଦିନେ ରହିବା କଷ୍ଟ ହେଇଯିବ। ତ ସବୁ ଜାଗାକୁ ଇଲେକ୍ଟ୍ରିସିଟି ଯାଇଛି ପ୍ରପର୍, ଆପଣ ସବୁ କିଛି ପାଇଯିବେ। ଯେଉଁଠି ବି ଆପଣ ଗାଁଟେ ପାଇବେ କି ଯେଉଁଠି ବି ଆପଣ ଛୋଟ ଟାଉନଟେ ପାଇବେ, ସେଇଠି ଆପଣ ଖାଇବା ପାଇଁ ନିଶ୍ଚିନ୍ତ ରେଷ୍ଟୁରାଣ୍ଟ ପାଇବେ ଛୋଟ ମୋଟ। ଆଉ ରହିଗଲା, ଆପଣ ୱାଲମାର୍ଟଟେ ପାଇବେ ମ୍ୟାକ୍ସିମମ୍ ଜାଗାରେ। ମୁଁ ତ ଏବେ ଯାକେ ଦେଖିଛି, ଆଟଲିଷ୍ଟ ୱାଲମାର୍ଟଟେ ଥିବ ଆଉ ଛୋଟ ମୋଟ ଗ୍ରସରୀ ଷ୍ଟୋର୍ ଥିବ, ଯେଉଁଟା ତାଙ୍କର ଚେନ୍, ପ୍ରତ୍ୟେକଟି ଜାଗାରେ ଗୋଟେ ଗ୍ରସରୀ ଷ୍ଟୋର୍ ଥିବ, ଏସବୁ ଥିବ। ହ୍ୟାଲୋ, ଆମେ ଆସିକି ପହଞ୍ଚିଗଲୁ ଫୁଡ୍ ଏକ୍ଜିଟ୍ରେ। ଆଉ ଫୁଡ୍ ଏକ୍ଜିଟ୍ ଆହୁରି 4 ଘଣ୍ଟା ରହିଲାଣି ଆମର ଡ୍ରାଇଭ୍। ତ ଦେଖିବା ଟାକୋ ବେଲ୍ ଫାକୋ ବେଲ୍। ବହୁତ ଦୂର ପରେ ଆମକୁ ଗୋଟେ ଦେଖାଗଲା ଟାକୋ ବେଲ୍। ଯେମିତି ଆପଣଙ୍କୁ କହିଲି ଚାଷବାସ କଥା, ସେମିତି ହିଁ ଆମେରିକାରେ ଇଲେକ୍ଟ୍ରିସିଟିର ବିଲକୁଲ ବି କମି ନାହିଁ। ସମସ୍ତେ ମାନେ ଭାବୁଥିବେ କି ଆମେରିକାରେ ଆମେ ସବୁବେଳେ ଇଲେକ୍ଟ୍ରିକ୍ ଚୁଲା ୟୁଜ୍ କରୁଛୁ, ଇଲେକ୍ଟ୍ରିକ୍ ହିଟର୍ ୟୁଜ୍ କରୁଛୁ ଘର ହିଟ୍ କରିବା ପାଇଁ, କେଉଁଠୁ ଆସୁଛି ଏତେ ଇଲେକ୍ଟ୍ରିସିଟି? ସମସ୍ତଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଥିବ, ଏତେ ଇଲେକ୍ଟ୍ରିସିଟି କେଉଁଠି ଆସୁଛି ଆଉ ଏଇଠି ଇଲେକ୍ଟ୍ରିସିଟି ଶସ୍ତା ତ କେଉଁଠୁ ଆସେ? ତ ଆପଣ ଦେଖିକି ଏତେ ବଡ଼ ବଡ଼ ଲ୍ୟାଣ୍ଡରେ ଯେଉଁ ବ୍ୟୁଟି, ଏଇଟା ଗୋଟେ ଦେଖିବାକୁ ବି ପୁରା ମେସମରାଇଜିଂ ବ୍ୟୁଟି। ୱିଣ୍ଡ ଏନର୍ଜି ୟୁଜ୍ କରୁଛନ୍ତି ଯେଉଁ ଷ୍ଟେଟ୍ରେ, ମାନେ ଯାହା ଯେଉଁ ଷ୍ଟେଟ୍ରେ, ମାନେ ମୁଁ ବହୁତ ଜାଗାରେ ଏମିତି ପାହାଡ଼ ଉପରେ ସୋଲାର ପ୍ୟାନେଲ୍ସ ବି ଦେଖିକି ଆସିଲି। ପ୍ଲସ୍ ଏବେ ଆମେ ମାନେ ୱିଣ୍ଡ ମିଲ୍ସ ଏତେ ରାସ୍ତା ସାରା acres acres, hundred thousand of acres ମାନେ ଖାଲି ୱିଣ୍ଡ ମିଲ୍ ଲାଗିଛି। ତ କେତେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେଉଥିବ ଆପଣ ଭାବିପାରୁଥିବେ। ସେଇଥିପାଇଁ ଗାଁ ଗହଳି ପ୍ରତ୍ୟେକଟି ଘର ଜାଗା ସବୁ ଜାଗାରେ ପ୍ରପର୍ ଇଲେକ୍ଟ୍ରିସିଟି ରହିଛି, ଯାହାଦ୍ୱାରା କି ଶୀତ ଦିନରେ କିଛି ଅସୁବିଧା ହେଉନି, କେବେ କରେଣ୍ଟ ଯାଏନି। ଆଉ ଗୋଟେ ଜିନିଷ ମୁଁ ଏଠି ନୋଟିସ୍ କରିଛି, କେବେ କରେଣ୍ଟ ଯାଏନି। ଏମିତି ବାଇଚାନ୍ସ କ୍ୱଚିତ ମାନେ ବହୁତ ବାତ୍ୟା ପବନ ଫବନ ହେଇକି ଉଡ଼େଇ ନେଇଗଲା କେଉଁ ଦିନ ଗୋଟେ, ମାନେ ଏମିତି ବନ୍ଦ ହେଇଯିବ ବର୍ଷକରେ ଥରେ କି ମାନେ ଏମିତି କେଉଁ ଦିନ ଗୋଟେ ହେଇଗଲା, ଅଦରୱାଇଜ୍ ଯାଏନି। ଆଉ ରହିଗଲା ରାସ୍ତା, ତ ଆପଣ ଯେମିତି ଷ୍ଟେଟ୍ ଚେଞ୍ଜ କରୁଛନ୍ତି ସେମିତି ହିଁ ପୁରା ସିନ୍ ଚେଞ୍ଜ ହେଇଯାଉଛି। ଆମେ ଯେମିତି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ପଶୁଛୁ, ସେମିତି ହିଁ ପୁରା ହିଁ ସିନ୍ ଚେଞ୍ଜ ହେଇଯାଉଛି ସେ ଜାଗାର। ତ ଏବେ ଦେଖନ୍ତୁ, ଗୋଟେ ନୂଆ ଷ୍ଟେଟ୍କୁ ଆସିଲୁ ଆଉ ସେଇ ଷ୍ଟେଟ୍ରେ ପୁରା ପାହାଡ଼। କେମିତି ଏ ପାହାଡ଼? ପୁରା ଅଲଗା ଟାଇପ୍ର ପାହାଡ଼। ସେତେବେଳେ ଆମେ ଦେଖୁଥିଲେ ଗ୍ରୀନ୍ ଚାଷ ଜମି ଆଉ ଦେଖୁଥିଲେ ଗ୍ରାସ୍ ଲ୍ୟାଣ୍ଡ, ଏବେ ପୁରା ଆମେ ଦେଖୁଛେ ପାହାଡ଼। ବଫାଲୋ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ। ଠିକ୍ ଅଛି ନା? କ୍ଲିନ୍ ହେଇଗଲା। କେବଳ ଆପଣମାନଙ୍କ ପାଇଁ କାଚର ଇଏଟା କ୍ଲିନ୍ କରାହେଲା ଏବେ। ରାସ୍ତାରେ ଗଲାବେଳେ ପାହାଡ଼ ଜଙ୍ଗଲ ମଝିରୁ ଛୋଟ ଛୋଟ କଣ୍ଟ୍ରି ସାଇଡ଼୍ ଭିଲେଜ୍ ଆସୁଛି। ଆପଣ ଭିଲେଜ୍ କହିପାରିବେ, ଟାଉନ୍ ବି ନୁହେଁ, ଏଗୁଡ଼ା ସବୁ ଭିଲେଜ୍। ସମସ୍ତେ ଏମାନେ ଜେନେରାଲି ଚାଷବାସ ଉପରେ ଡିପେଣ୍ଡ କରନ୍ତି। ଆଉ ରହିଗଲା ଛୋଟ ମୋଟ ରେଷ୍ଟୁରାଣ୍ଟ ଅଛି। ଏଇସବୁ ଜାଗାରେ ବି ଆପଣ ଗୋଟେ ନା ଗୋଟେ ଇଣ୍ଡିଆନ୍ ଲୋକ ପାଇଯିବେ ଆଉ ଆପଣ ଚାଇନିଜ୍ ଲୋକ ପାଇଯିବେ। ଏମାନେ ବି ସବୁ ଏଇଠିକାର ମାନେ ନେଟିଭ୍ ହେଇଗଲେଣି। ସେମାନେ ରହିଲେଣି 20, 30, 40 ବର୍ଷ ହେବ ଏମିତି ଆସିକି ରହିଛନ୍ତି। ଆଉ ସେମାନେ ଜେନେରାଲି କେଉଁଥିରେ ଡିପେଣ୍ଡ କରନ୍ତି? ତାଙ୍କର ଛୋଟ ମୋଟ ରେଷ୍ଟୁରାଣ୍ଟ ଥିବ, ଢାବା ଥିବ, ହୋଟେଲ ଥିବ, ଏଇସବୁ ଉପରେ ଡିପେଣ୍ଡ କରିକି ଚଳନ୍ତି। ତ ଆମେ ଗୋଟେ ଏକ୍ଜିଟ୍ ନେଇକି ଗୋଟେ ଗାଁ ଭିତରକୁ ଆସିଯାଇଛୁ ଟିକେ ଦେଖିବା ପାଇଁ କେମିତି କ'ଣ ଗାଁଟା। ଗାଁ ଗୁଡ଼ା ଏଠିକାର, ମାନେ ୟୁଏସ୍ର ଗାଁ ଗୁଡ଼ା ଦେଖିବାକୁ ମଜା ଲାଗୁଛି, କାହିଁକିନା ଦେଖିଲେ ତ ରାସ୍ତାରେ ଟାକୋ ବେଲ୍ ବି ଆସିଲା। ତ ଗାଁରେ ପେଟ୍ରୋଲ ପମ୍ପଟେ ଥିବ, ଟାକୋ ବେଲ୍ ଥିବ, ୱାଲମାର୍ଟ ଥିବ, ମ୍ୟାକଡୋନାଲ୍ଡ ଥିବ। ଏଇସବୁ ଜିନିଷ ଆପଣଙ୍କୁ ପ୍ରତ୍ୟେକ ଗାଁ ଗହଳିରେ, ଯେତେ ନିଛାଟିଆ ଜାଗା ହେଇଥାଉ, ଯେତେ ଛୋଟ ଜାଗା ହେଇଥାଉ, ନିଶ୍ଚିନ୍ତ ମିଳିଯିବ। ଆକାଶଟା କେତେ ସୁନ୍ଦର ଲାଗୁଛି ଦେଖୁଥିବେ। ଆମେମାନେ ଚାଲିଛୁ ଲମ୍ବା ରାଇଡ଼୍ରେ। ପ୍ରତ୍ୟେକ ଦିନ ଆମେ ଡିସାଇଡ଼୍ କରିଛୁ ଆମେ ଗାଡ଼ି ଚଲେଇବୁ 8 ଘଣ୍ଟା ଆଉ ଆରାଉଣ୍ଡ 500 ମାଇଲ୍ ଆମେ ଗାଡ଼ି ଚଲେଇବୁ। ଯେତେବେଳେ କି ଆମେ ଇଣ୍ଡିଆରେ ଟ୍ରାଭେଲ୍ କରିଥାଉ, ଗୋଟେ ଡିଫରେନ୍ସ ଥାଏ କି ଇଣ୍ଡିଆରେ ଆମେ ଯଦି 500 ମାଇଲ୍ ଗାଡ଼ି ଚଲାଉଛୁ, ଯେଉଁଟାକି ଆପଣ ହିସାବ କରିଦେବେ ଆରାଉଣ୍ଡ 800 କି 900 କିଲୋମିଟର୍ସ, 800 କିଲୋମିଟର୍ସ ପାଖାପାଖି ଆସୁଛି, ଯେଉଁଟାକି ଇଣ୍ଡିଆରେ ଆମକୁ ଲାଗିଯିବ ଆରାଉଣ୍ଡ, ହଁ, ଇଣ୍ଡିଆରେ ଆମକୁ ଲାଗିଯିବ 12 ଘଣ୍ଟା ପାଖାପାଖି ଲାଗିଯିବ, 12 ଘଣ୍ଟାଠୁ ବେଶୀ ଲାଗିଯିବ। କିନ୍ତୁ ଏଇଠି ସେଇ ଡିଷ୍ଟାନ୍ସଟା ଆମେମାନେ କଭର୍ କରିପାରୁଛୁ 7-8 ଘଣ୍ଟାରେ। ତ ଯେହେତୁ ଟ୍ରାଫିକ୍ କିଛି ନାହିଁ, ରୋଡ଼ ଭଲ ଅଛି, ତ ଆମର ଟାଇମ୍ ବହୁତ ସେଭ୍ ହେଇଯାଏ, ପ୍ଲସ୍ ଏତେ ପ୍ରେସର୍ ବି ପଡ଼େନି। କିନ୍ତୁ ଏଇସବୁ ରାସ୍ତା ଦେଖୁଛନ୍ତି ନା, ପାହାଡ଼ ଅଛି, ତ ବହୁତ ବ୍ରେକ୍ ମାରିବାକୁ ପଡ଼େ, କାହିଁକିନା କେଉଁଠି ଉଠାଣି ଆସିଯାଉଛି ତ କେଉଁଠି ଗଡ଼ାଣି ଆସିଯାଉଛି। ଟିକେ ଟାୟାରିଂ ତ ରହିବ, କିନ୍ତୁ ଏତେ ନ୍ୟାଚୁରାଲ୍ ବ୍ୟୁଟି ନା, ଦେଖି ଦେଖିକି ମନ ପୁରିଯାଏ ଆଉ ମାନେ ଡ୍ରାଇଭ୍ କଲା ଭଳିଆ ଲାଗେନି। ତଥାପି ଆମେ ଦୁଇ ଜଣ ଟିକେ ଟିକେ ତ ନିଶ୍ଚିନ୍ତ ଟାୟାର୍ଡ଼ ଅଛୁ। ମନା କାହିଁକି, ମାନେ ଇଏ କରିବାର କିଛି, ଡିନାଇ କରିବାର କିଛି ନାହିଁ ଆ ଦେହରେ। ଟାୟାର୍ଡ଼ ତ ଅଛୁ, ବଟ୍ ଏନ୍ଜୟ ବହୁତ କରୁଛୁ ରାଇଡ଼୍। ବହୁତ ଭଲ ଭଲ ଜାଗା ଆଗକୁ ବି ଆପଣମାନେ ଦେଖିବେ। ଏତେ ସୁନ୍ଦର ସୁନ୍ଦର ଜାଗା ଅଛି ଆମେରିକାର କଣ୍ଟ୍ରି ସାଇଡ଼୍ରେ। ଆଉ କ'ଣ କହିବି, ବ୍ୟୁଟି ଆପଣ ତ ନିଜେ ହିଁ ଦେଖୁଥିବେ ନିଜ ଆଖିରେ, କେତେ ପିଓର, କେତେ ମାନେ ଏ ହାୱା, ମାନେ ଏୟାରଟା ନେଲା ବେଳକୁ ପୁରା ଅକ୍ସିଜେନ୍ ରିଚ୍ ଏୟାର। ଆଉ ଦେଖନ୍ତୁ ସାଇଡ଼୍ରେ କେମିତି ଟ୍ରାଫିକ୍ ହେଇଯାଇଛି। ଆକ୍ଚୁଆଲି ଏଇ ପାହାଡ଼ ମଝିରୁ ନା, ଏସବୁ ନିଛାଟିଆ ରାସ୍ତା ମଝିରୁ ଗୋଟେ ଗୋଟେ ଇଣ୍ଟରଷ୍ଟେଟ୍ ହାଇୱେ ଯାଇଥାଏ, ନହେଲେ ଏକ୍ସପ୍ରେସ୍ we ଯାଇଥାଏ, ଯାହା ବି ମାନେ ବେଶୀ ରାସ୍ତା ନଥାଏ। ଏଇସବୁ ଜାଗାରୁ ରାସ୍ତା ବନେଇବା ବି ସେତିକି ଡିଫିକଲ୍ଟ, ବହୁତ ଇନଭେଷ୍ଟ ହେଇଥାଏ। ତ ବେଶୀ ରାସ୍ତା ନଥାଏ, ସେଥିପାଇଁ ଗୋଟେ ଆକ୍ସିଡେଣ୍ଟ ହେଲା ମାନେ ତା ପଛକୁ ତା ପଛକୁ ଗାଡ଼ି କିଲୋମିଟର କିଲୋମିଟର ଯାଇକି। ଏଇ ଟ୍ରାଫିକଟା ଆରାଉଣ୍ଡ ମାନେ 10-20 କିଲୋମିଟର, 30 କିଲୋମିଟର ପାଖାପାଖି ପୁରା ଗାଡ଼ି ପଛକୁ ପଛ ପଛକୁ ପଛ ଛିଡ଼ା ହେଇଥିଲା, ମାନେ ଆଖି ପାଉନଥିଲା। ଗୋଟେ ଆକ୍ସିଡେଣ୍ଟ ପାଇଁ ଏତିକି ହେଇଥିଲା। ଆକ୍ଚୁଆଲି ପୁରା ରାସ୍ତାରେ ମାନେ ଆମେ ଏବେ ଯାକେ ଏତେ ଦୂର ଆସିଲୁଣୁ, କେବଳ ଗୋଟେ ହିଁ ଆକ୍ସିଡେଣ୍ଟ ଦେଖିଛୁ। That two ଗୋଟେ ଟ୍ରକ୍ଟେ ପେଟ୍ରୋଲ ଟାଙ୍କିଟେ ଓଲଟି ପଡ଼ିଥିଲା। ବାକି ତାକୁ ଛାଡ଼ିକି ଆଉ ଗୋଟେ ବି ଆକ୍ସିଡେଣ୍ଟ ଦେଖିନୁ, କାହିଁକିନା ରାସ୍ତାରେ ଗାଡ଼ି ହିଁ ଗୋଟେ ପଛକୁ ଗୋଟେ ହେଲା ବେଳକୁ 500 ମିଟରର ସେମାନେ ଗ୍ୟାପ୍ ଦେଇକି ଚଲାଉଛନ୍ତି। 500, 200 ମିଟରର ଆଟଲିଷ୍ଟ ଗୋଟେ ଗାଡ଼ିରୁ ଆଉ ଗୋଟେ ଗାଡ଼ି ଗ୍ୟାପ୍ ରହୁଛି, ବେଶୀ ଗାଡ଼ି ବି ଚାଲୁନି। ଦେଖନ୍ତୁ, ମୋ ସାଇଡ଼୍ରେ ପାହାଡ଼ ଆସିଗଲା, ଅଲଗା ଟାଇପ୍ର ପାହାଡ଼, ରକି ମାଉଣ୍ଟେନ୍, ପୁରା ରକି ସ୍ୟାଣ୍ଡି ଆପଣ କିଛି ବି କହିପାରିବେ। ଆଗକୁ ନେଭାଡ଼ା ଆସିବ, ଯେଉଁଟାକି ବହୁତ ବଡ଼ ଡେଜର୍ଟ। ତ ଟିକେ ଟିକେ ସଏଲ୍ର ଟେକ୍ସଚର୍ ବି ଚେଞ୍ଜ ହେଇଯାଉଛି ସେଇ ହିସାବରେ, ଯେହେତୁ ଆମେ ଆଗକୁ ଡେଜର୍ଟ ଆଡ଼କୁ ବଢ଼ୁଛେ, ତ ସେଇ ଅନୁସାରେ ଧୀରେ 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 ହେଇକି ଚେଞ୍ଜ ହେଇକି ତାପରେ ନେଭାଡ଼ା ଆସିଲା ବେଳକୁ ପୁରା ଆପଣଙ୍କର ସ୍ୟାଣ୍ଡି ମାଉଣ୍ଟେନ୍ ଆସିଯିବ। ଆମ ହୋଟେଲ ଆସି ଆସିଆ ହେଇଗଲାଣି, ହେଲେ ରାସ୍ତାକୁ ଦେଖିକି ଆମେ ଇମାଜିନ୍ ବି କରିପାରୁନୁ କି ଆଗକୁ ଗୋଟେ ଟାଉନ୍ ଥିବ, ତା ଦେହରେ ଇଲେକ୍ଟ୍ରିସିଟି ଥିବ, ତା ଦେହରେ ଇଣ୍ଟରନେଟ୍ ଥିବ, ଖାଇବାକୁ ରେଷ୍ଟୁରାଣ୍ଟ ଥିବ ଆଉ ଏସବୁ ଜିନିଷ ବି ଥିବ। ଆପଣମାନେ ଦେଖିକି ଭାବି ପାରୁଛନ୍ତି କି ଆଗକୁ କିଛି ଆସିଲା ଭଳିଆ? କିନ୍ତୁ ଆଉ 2-4 କିଲୋମିଟରରେ ଆମ ହୋଟେଲ ବି ପଳେଇ ଆସିବ। ତ ଏଇସବୁ ରାସ୍ତା ମାନେ ଏତେ ମାନେ କ'ଣ ଆମେ ମାନେ ଗେସ୍ କରିପାରୁନଥିଲୁ କି ଆଗକୁ ଗୋଟେ ଟାଉନ୍ ବି ଆସିପାରିବ। କିନ୍ତୁ ପଛରେ ଫିଲ୍ କଲୁ ସେଇଟା ହିଁ ମାନେ ବ୍ୟୁଟି ଅଫ୍ ଆମେରିକା କି ଦୂର ଦୂର ଯାଇକି କିଛି ନଥିବ, କିନ୍ତୁ ଆପଣ ଗୋଟେ ଏକ୍ଜିଟ୍ ନେବେ ଆଉ ଯାଇକିରି ଗୋଟେ ଟାଉନ୍ରେ ପହଞ୍ଚିଯିବେ, ଯେଉଁଠୁ କି ଆପଣଙ୍କୁ ସବୁ ଫ୍ୟାସିଲିଟି ମିଳିବ। ଏଇଠି ଦେଖନ୍ତୁ, ଏତେ ମାନେ ନିଛାଟିଆ ଜଙ୍ଗଲ ରାସ୍ତା, କିନ୍ତୁ ଆଗରେ ଏମିତି ରୋଡ଼ ଅଛି ଯେଉଁଠିକି ଟ୍ରାଫିକ୍ ଲାଇଟ୍ ଅଛି, ସବୁ କିଛି ଆରେଞ୍ଜମେଣ୍ଟ ଯାହା ଯେମିତି ଥିବା କଥା, ସିଟିରେ ଆପଣଙ୍କୁ ଯେମିତି ମିଳିବ ସେମିତି ଆପଣ ଏଇଠି ବି ଦେଖିପାରିବେ। ଏଇଠି ଦେଖନ୍ତୁ, କେଉଁ ନିଛାଟିଆ ଜଙ୍ଗଲ ପାହାଡ଼ରେ କେମିତିଆ ରୋଡ଼ ବନେଇଛନ୍ତି ଆଉ କେମିତି ଟ୍ରାଫିକ୍ ଲାଇଟ୍, କେମିତି ସବୁ ଗାଡ଼ି ଚାଲିଛି, କେମିତି ମାନେ ପୁରା ଆସିଗଲା। 5 ମିନିଟ୍ରେ ଗୋଟେ ଏକ୍ଜିଟ୍ ନଉ ନଉ ପୁରା ପଳେଇ ଆସିଲା ଆମର ଟାଉନଟା। ଏଇ ଜାଗାରେ ଆମେ ରହିବୁ। ହ୍ୟାଲୋ, ଆମେ ଆସିକି ପହଞ୍ଚିଗଲୁ ଆମ ଥର୍ଡ଼ ଡେଷ୍ଟିନେସନରେ, ମୋଷ୍ଟ ବ୍ୟୁଟିଫୁଲ୍ ପ୍ଲେସ୍। ମାନେ ଯେତେ ବି ଯାଇକି ଗଲୁ, ରୁମ୍ଟା ଦେଖନ୍ତୁ, କୋଜି କୋଜି, ବହୁତ ବଢ଼ିଆ ହେଇଛି, ସୁନ୍ଦର ରୁମ୍ଟେ। ଆଉ ମୋ ପଛରେ ନଜାରା ଦେଖନ୍ତୁ, ଅଲଗା ପ୍ରକାର ସିନ୍। ଆଉ ଦେଖିବା ଆଗକୁ କଥା ହେବା। ରୁମ୍ଟା ଟିକେ ଦେଖେଇ ଦେଉଛି। ରୁମ୍ଟା ଆମେ ଏମିତି ଡବଲ୍ ବେଡ଼୍ ନେଉଛୁ ଜେନେରାଲି ଆଜିକାଲି।
ଲିଓ ଗୋଟେ ବେଡ଼୍ରେ, ଆମେ ଗୋଟେ ବେଡ଼୍ରେ। ନାଇଁ ତ ମତେ ଲାଗୁଛି ଡବଲ ବେଡ୍ କୁଇନ୍ ବେଡ୍ ଠୁ ବେଶୀ ଛୋଟ ନୁହଁ ନା? ଅଲମୋଷ୍ଟ ସେମ୍ ସାଇଜ୍ ନା?
ଟିକେ ଛୋଟ।
ହଁ, ମତେ ଲାଗୁଥିଲା ବହୁତ ଛୋଟ ହେଇଥିବ ଟ୍ୱିନ୍ଟା, କିନ୍ତୁ
ବଢ଼ିଆ ପବନ ହଉଛି।
ଏସି ନାହିଁ। ଦେଖ, ଏଠି ଏସିର ଦରକାର ହିଁ ନଥିବ।
ଦରକାର ନାହିଁ, ଏତେ ବଢ଼ିଆ ପବନ ହଉଛି।
ଲିଆ, ଆମେ ଚାଲିଲୁ ଗୋଟେ ରେଷ୍ଟୁରାଣ୍ଟ ଖାଇବାକୁ। ଥାର୍ଡ଼ ଡେ ଆମେମାନେ ଆସିକି ପହଞ୍ଚିଗଲୁ ନେବ୍ରାସ୍କାର ୱିଓମିଂ। ୱିଓମିଂ ଟାଉନଟା ଦେଖିଦିଅନ୍ତୁ କେମିତିଆ କ'ଣ। ପାହାଡ଼ ପୁରା, ମାନେ ହୋଟେଲରୁ ପୁରା ଡାଇରେକ୍ଟଲି ପାହାଡ଼ ଦେଖାହେଉଛି। ପୁରା ପାହାଡ଼ ଭିତରେ ଘେରିକିରି ଅଛି ଟାଉନଟା, ଛୋଟ ଟାଉନଟା, କିନ୍ତୁ ସବୁକିଛି ଅଛି। ଆଉ ରହିଗଲା ସବୁଠୁ ମେନ୍ ଜିନିଷ ହେଲା ନା, ଆମ ହୋଟେଲରୁ ପାହାଡ଼ଟା ପୁରା କ୍ଲିୟରଲି ସାମ୍ନାରେ ଦେଖାହେଉଛି। ସନସେଟ୍ ଆଉ ସନରାଇଜ୍ ଏତେ ବ୍ୟୁଟିଫୁଲ୍, ପ୍ଲସ୍ ଯେଉଁ ୱିଣ୍ଡି ଅଛି ନା, ପବନଟା ଏମିତି ବାଡ଼େଇ ହେଉଛି, ଓ ମଜା, ମାନେ ଅଲଗା ଟାଇପ୍ର ମଜା।
ହୋପ କି ସେ
Hi Arvinda.
Hi.
How are you?
बढ़िया बढ़िया, बहुत बढ़िया।
Did you enjoy the ride?
Yes. ଏତେ ଜୋର କାଇଁ ଟାଣୁଛୁ? Okay. What is this? This is salt.
ଏଇଟା ହେଲା ରେଷ୍ଟୁରାଣ୍ଟର ସିନ୍। ସୁନ୍ଦର ହେଇଛି ରେଷ୍ଟୁରାଣ୍ଟଟା।
Don't eat the salt.
ଏଠି ସବୁ ରେଷ୍ଟୁରାଣ୍ଟ ଗୁଡ଼ା ବହୁତ ସୁନ୍ଦର।
Just you have to wait.
ଛୋଟ ଛୋଟ, କୋଜି କୋଜି। ନାଇଁ, ରେଷ୍ଟୁରାଣ୍ଟର ଆମ୍ବିଏନ୍ସଟା ବହୁତ ସୁନ୍ଦର।
ବହୁତ ସୁନ୍ଦର ଅଛି। ମଝିରେ କେମିତି କାଚ ଫାଚ ଲଗେଇଛି, ଚେୟାର ଫେୟାର ସୁନ୍ଦର କରିଛି, ଲେଦରର ଇଏ କରିଛି।
Egg or chocolate?
What do you want, Lionel? What do you want, Lionel? Tell me. Tell me here. What do you want? What do you want to eat?
You want the dumplings?
And?
I want the dumpling. I want dumplings.
And edamame?
The baba.
And what else do you want?
You want
Rice and soup?
Would you like some soup?
Soup and rice?
Want soup and rice?
You want a soup and rice? Do you want a soup and momo?
Yes, I get this two soup and momo.
Ask auntie, uncle, please give me a dumpling. I'm so hungry.
Auntie, please.
Look and say, look at the auntie. In the camera.
Auntie?
Auntie is in the camera.
Auntie, please give me a dumplings.
Because I am so hungry.
Hungry.
I'm so hungry. Leo's a cry baby. I'm hungry. ଏମିତି କରିକି ଗ୍ୟାସ୍ କାଟନି। ଭଲ ଲାଗୁଛି?
ଏଇଟା ଗୋଟେ ବଡ଼।
ଭଲ।
ପ୍ଲେଟଟା ସୁନ୍ଦର ଦେଇଛି। Wait.
ବଢ଼ିଆ ଯାଉ, କ୍ଲିନ୍ କ୍ଲିନ୍ ଦେଇଛି।
Wait, wait, wait. Papa will give you. Wait. I'll give you.
Time ଟିକେ କହିଲେ ଦେଖିଆ, କୁହନ୍ତୁ। ସନଲାଇଟ୍କୁ ଦେଖି ଟିକେ ଟାଇମ୍ କୁହନ୍ତୁ। ଟାଇମ୍ ଆମର ହେଇଛି 8:30, ଲାଗୁଛି ଯେମିତି 4:30 ଭଳିଆ, ନାଇଁ? 4:30, 5 ଆଉ। ଆମେ ଆସିଗଲୁ ଡିନର୍ କରିକି, ଏବେ ଆମେ ଚାଲିଲୁ ଘରକୁ। ତାହେଲେ ଦେଖା ହେବା କାଲି। Till then, bye bye, see you, take care.